ରାଜ୍ୟରେ ଆଉ 3 ଜଣଙ୍କର ଜୀବନ ନେଲା କରୋନା। ଗଞ୍ଜାମରୁ 2 ଓ ଖୋର୍ଦ୍ଧାରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। 77ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସେପଟେ ଆଜି 22 ଜିଲ୍ଲାରୁ 618 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 411 ଏବଂ ଲୋକାଲ କେସ୍ 207। ସଂକ୍ରମିତ ସଂଖ୍ୟା 14,898କୁ ବୃଦ୍ଧି। ମିଶନ ଗଞ୍ଜାମ କରୋନା ମୁକାବିଲା ପାଇଁ ଯିବେ ବାହାର ଜିଲ୍ଲାର 4 ଡେପୁଟି କଲେକ୍ଟର ଓ ଜଣେ ତହସିଲଦାର। 33 ଜଣ ଏମବିବିଏସ୍ ଓ 16 ଓ 100 ଆୟୁଷ ଡାକ୍ତରଙ୍କୁ ପଠାଇଲେ ସରକାର। ବ୍ରହ୍ମପୁର ସହରର ସବୁ ପ୍ରବେଶ ପଥ ସିଲ୍। ଆଜିଠାରୁ ରାଜ୍ୟରେ ପ୍ଲାଜମା ଥେରାପି ଆରମ୍ଭ। ଭୁବନେଶ୍ୱରର ସମ୍, କିମ୍ସ ଓ କଟକର ଅଶ୍ୱିନୀ ହସ୍ପିଟାଲକୁ ଅନୁମତି। ଏସ୍ସିବି ମେଡିକାଲ କଲେଜ ହେବ ନୋଡାଲ ସେଣ୍ଟର। ଅପରାହ୍ନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦେଶରେ ରେକର୍ଡ ଭାଙ୍ଗିଲା କରୋନା ଭାଇରସ। ଦିନକରେ ସର୍ବାଧିକ 29,429 ପଜିଟିଭ ଚିହ୍ନଟ, 582 ମୃତ। ଦେଶରେ 24,000 ଟପିଲା ମୃତ୍ୟୁ ସଂଖ୍ୟା, 9,36,000 ସଂକ୍ରମିତ। ତାମିଲନାଡୁରେ ଚିନ୍ତାଜନକ ସ୍ଥିତି। ରାଜସ୍ଥାନ ରାଜନୀତିକୁ ନେଇ ସରୁନି ଚର୍ଚ୍ଚା। ବିଜେପିରେ ଯୋଗ ଦେବେନି କହିଲେ ସଚିନ ପାଇଲଟ। 19 ବିଦ୍ରୋହୀ ବିଧାୟକଙ୍କୁ କଂଗ୍ରେସର ନୋଟିସ୍, ବଡ଼ କାର୍ଯ୍ୟାନୁଷ୍ଠାନ ସମ୍ଭାବନା। ସେପଟେ ବିଜେପିର ୱେଟ୍ ଆଣ୍ଡ ୱାଚ୍। ଆଜି ବିଧାୟକଙ୍କ ବୈଠକରେ ସ୍ଥିର ହେବ ପରବର୍ତ୍ତୀ ରଣନୀତି। ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଆଜି ବାର୍ଷିକ ସାଧାରଣ ବୈଠକ। ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସିଂରେ ହେବ ଏଜିଏମ୍। ଭର୍ଚୁଆଲ ପ୍ଲାଟଫର୍ମରେ ବିଭିନ୍ନ ସ୍ଥାନରୁ ଯୋଡ଼ି ହେବେ ଲକ୍ଷାଧିକ ନିବେଶକ। ଭବିଷ୍ୟତ ଯୋଜନା ନେଇ ବଡ଼ ଘୋଷଣା ସମ୍ଭାବନା।